ଭାଇ, ମୋ ହାଲତ ପୁରା ଖରାପ ହେଇସାରିଛି। ଏଇ ଭିଡ଼ିଓଟା ଦେଖିଲା ପରେ ଆପଣ ବି ଆକୁ ବନେଇ ଖାଇବାର ଭୁଲ ଜମା ବି କରିବେନି। ଆକ୍ଚୁଆଲି ଇନଷ୍ଟାଗ୍ରାମ, ୟୁଟ୍ୟୁବରୁ ଦେଖିକି ଏତେ ଭିଡ଼ିଓ, ମୋତେ କୋରିଆନ୍ ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ତ ମୁଁ ଗୋଟେ ପ୍ୟାକେଟ୍ ନେଇ ଆସିଥିଲି। ତ ମନରେ ବହୁତ ଆଶା ରଖିକି ଭାବିଲି ବନେଇବା। ତା ପ୍ରୋସେସ୍ ଦେଖିଲି ଏମିତି କ'ଣ ବନାଯାଏ, ତ ମୁଁ ସେମିତି ବନେଇବାକୁ ଟ୍ରାଏ କଲି। ତା ଭିତରେ ଏମିତି କ'ଣ ଦୁଇଟା ମସଲା ଥିଲା, ଗୋଟେ ହେଲା ତା'ର ମସଲା ଆଉ ଗୋଟେ ତା'ର ହେଉଛି ଚିଲି ଅଏଲ୍। ତାପରେ ନର୍ମାଲ୍ ମ୍ୟାଗି ଯେମିତି ବନାନ୍ତି, ତାକୁ ପାଣିରେ ପକାଇ ଫୁଟେଇଦେଲି। ତାପରେ ପାଣି ଗୁଡ଼ା ନିଗାଡ଼ି ଦେଲି। ତାପରେ ତାର ଯେଉଁ ଦୁଇଟା ମସଲା, ଗୋଟେ ମସଲା ଆଉ ଗୋଟେ ଚିଲି ଅଏଲ୍, ତାକୁ ଭଲ ଭାବେ ପକାଇକି ତାକୁ ଗୋଟେ ମିକ୍ସ କରିଦେଲି। ଏତେ ପର୍ଯ୍ୟନ୍ତ ମୁଁ ଭାବୁଥିଲି କି ନା, ରାଗ ଲାଗିବନି, ମୁଁ ତ ରାଗ ଖାଏ, ମୁଁ ଖାଇଦେବି। ତାପରେ ଆସିଲା ଲାଷ୍ଟ ପଏଣ୍ଟ, ଭାବିଲି ଖାଇଦେବି। ଆଉ ଖାଇଲା ପରେ ପ୍ରଥମେ ତ ଠିକ୍ଠାକ୍ ଲାଗିଲା। ଗୋଟେ ଚାମଚ ଯେତେବେଳେ ଖାଇଲି, ଟିକେ ମିଠା ଲାଗିଲା। ତାପରେ ମୋ କାନ ଜଳିଲା, କାନ ଜଳିଲା, ଆଖିରୁ ପାଣି ଗଳିଲା। ତାପରେ କହିପାରିବିନି ମୁଁ ଆଉ କ'ଣ କହିବି। ଯେଉଁମାନେ ଟ୍ରାଏ କରିବାକୁ ଚାହୁଁଛନ୍ତି, ଜମାରୁ ବି ଟ୍ରାଏ କରନ୍ତୁନି। ଭାଇ, ମୋ ହାଲତ ପୁରା ଖରାପ ହେଇସାରିଛି। ଦେଖିପାରୁଥିବେ ମୋ ମୁହଁର ଅବସ୍ଥା। ଯେଉଁମାନେ ବି ଟ୍ରାଏ କରିବାକୁ ଚାହୁଁଛନ୍ତି, ଜମାରୁ ଟ୍ରାଏ କରିବେନି। ମୁଁ ଲଙ୍କା ଖାଇକି ବି କଥା କହିପାରୁନି ମୁଁ। ଦେଖିପାରୁଥିବେ, ମିଠା ନେଇକି ଆସିଛି ମିଠା ଖାଇବି ବୋଲି। ଜମାରୁ ବି ଟ୍ରାଏ କରିବେନି, ଜମାରୁ ବି ନୁହେଁ।